ବୟସ ଆସି ଅପରାହ୍ନରେ ହୋଇଥିଲେ ମଧ୍ୟ ନା ମିଳିଛି ଆବାସ ଯୋଜନାରେ ଘରେ ଖଣ୍ଡେ କି ନା ମିଳିଛି ବିଧବା ଭତ୍ତା। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହୋଇଗଲାଣି। ତେବେ ଭାଗ୍ୟକୁ ଆଦରି ବହୁ କଷ୍ଟରେ ବଞ୍ଚୁଛନ୍ତି ଦୁଇ ସଉତୁଣୀ। ଏପରି ଏକ ଚିତ୍ର ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଛାପୁର ଗ୍ରାମ ପଞ୍ଚାୟତରୁ। ଶିରାଗୁଡାଏ ଏହି ଗ୍ରାମରେ ବସବାସ କରୁଥିବା ଦୁଇ ସଉତୁଣୀ ହେଉଛନ୍ତି ମୂଳବତୀ ଜନି ଓ ବନସୁଲ ଜାନି। ଗତ 3 ବର୍ଷ ହେବ ତାଙ୍କ ସ୍ୱାମୀ ପରଶୁରାମ ଜନିଙ୍କ ମୃତ୍ୟୁ ହୋଇଥିବା ବେଳେ ପରିବାର କହିଲେ ଗୋଟିଏ ପୁଅ ଓ ବୋହୂ ପ୍ରତି ପୋଷଣ କରିବାରେ ବହୁ କଷ୍ଟକର ହୋଇପଡୁଛି। ଗ୍ରାମରେ ବାସ କରୁଥିବା ପରଶୁରାମ ଜନି ମୃତ୍ୟୁବରଣ କରିଛନ୍ତି ଏବଂ ସ୍ତ୍ରୀ ମୂଳାବତୀ ଜନି ବୟସ 60, ବଂଶୁଲା ଜନି ବୟସ 58। ପୁଅ ଗୋଟିଏ। ବଡ ପୁଅ ମଧ୍ୟ ବାହା ହୋଇ ଅଲଗା ରହୁଥିବା ବେଳେ ପୁଅ ସହ ବୃଦ୍ଧ ଦମ୍ପତି ଏକ ଭଙ୍ଗା ଝାଟିମାଟି ଘରେ ବସବାସ କରି ଏହି ବୟସର ବୃଦ୍ଧ ଦୁଇ ଜଣ ବାହାରେ କୁଲି କାମ କରି ଦୁଇ ପଇସା ରୋଜଗାର କରି ଘର ଚଳାଉଥିବା ବେଳେ ଅନ୍ନପୂର୍ଣ୍ଣା ଯୋଜନାରେ 15 କେଜି ଚାଉଳ ମିଳୁଛି। ବୟସର ଅପରାହ୍ନରେ ବୃଦ୍ଧ ବିଧବା ମହିଳା ଗୁରୁଣ୍ଡି ଗୁରୁଣ୍ଡି ଦମ୍ପତିଙ୍କ ଅଣ୍ଟା ବଙ୍କା ହେବାକୁ ବସିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ସରପଞ୍ଚ ଓ ବିଇଓ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡିଥିବା ବେଳେ ସେମାନଙ୍କର ଗୁହାରି କେହି ଶୁଣି ନଥିବାର କହିଛନ୍ତି ଦମ୍ପତି। ଏପଟେ ସେମାନେ ରହୁଥିବା ଝାର ଝାଟି ମାଟି କୁଡିଆ ହେଲେ ଏପରି ସ୍ଥଳେ ପୁଅ ବୋହୂଙ୍କ ସହ ଭାଗ୍ୟକୁ ଆଦରି ପଡି ଚାରି ପରିବାର ରହିଛନ୍ତି। ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡିଏ ପାଇଁ ଆବେଦନ କରି ଜୀବନର ଶେଷ ସମୟ ଚାଲି ଆସିଥିବା ବେଳେ ଆଉ କେବେ ଘର ମିଳିବ ବୋଲି ପ୍ରଶ୍ନ କରିଛନ୍ତି ବୃଦ୍ଧ ଦମ୍ପତି। ଅଞ୍ଚଳବାସୀଙ୍କର କହିବା ଅନୁଯାୟୀ ସେମାନେ ବହୁ କଷ୍ଟରେ ଚଳୁଥିବା ଯୋଗୁଁ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରାଯାଉ। ଆମେ ଏହି ଘଟଣା ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସାମାଜିକ ସୁରକ୍ଷା ଅଧିକାରୀଙ୍କ ପାଖକୁ। ପାର୍ଥଜିତ ମଣ୍ଡଳ କହିଥିଲେ ଯେ ଆମେ ଅତି ଶୀଘ୍ର ଗୋଟାଏ ସପ୍ତାହ ଭିତରେ ବିଧବା ମହିଳାଙ୍କୁ ଭତ୍ତା ଯୋଗାଇ ଦେବୁ କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।